ଜାତୀୟ ସ୍ତରର ବ୍ଲାଇଣ୍ଡ ପାରା ଜୁଡୋ ଚାମ୍ପିଅନସିପ୍ରେ ଚମକିଲେ ଓଡ଼ିଆ ଖେଳାଳି। ରାଜସ୍ଥାନର ଶ୍ରୀ ଗଙ୍ଗାନଗରଠାରେ 5 ଦିନ ଧରି ଅନୁଷ୍ଠିତ ହୋଇଥିବା 14ତମ ଜାତୀୟ ପାରାଜୁଡୋ ଚାମ୍ପିଅନସିପ୍ରେ ପ୍ରଥମ ଥର ପାଇଁ କୋଚ୍ ଲୋପାମୁଦ୍ରା ପତିଙ୍କ ନେତୃତ୍ୱରେ ଓଡ଼ିଶା ଦୃଷ୍ଟିହୀନ ପାରାଜୁଡୋ ଟିମ୍ ରନର୍ସ ଅପ୍ ହୋଇଛନ୍ତି। ସେମାନେ 15ଟି ମେଡାଲ ହାସଲ କରିବା ସହିତ କନିଷ୍ଠ ବର୍ଗର ମହିଳା ବିଭାଗରେ ଉଲ୍ଲେଖନୀୟ ସଫଳତା ହାସଲ କରିବା ସହିତ ମେଡାଲ ହାସଲ କରିଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରୁ ଓଡ଼ିଶାର ଦୃଷ୍ଟିହୀନ ପାରାଜୁଡୋ ଟିମ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମିଳିଛି, ଯାହା କୋଚ୍ ଲୋପାମୁଦ୍ରାଙ୍କ ସହିତ ସମସ୍ତ କ୍ରୀଡ଼ାବିତ୍ମାନଙ୍କର ମନୋବଳକୁ ଦୃଢ଼ କରିବା ସହିତ ଆଗାମୀ ଦିନରେ ଦେଶ ପାଇଁ ମେଡାଲ ଆଣିବ ବୋଲି କହିଛନ୍ତି କୋଚ୍ ଲୋପାମୁଦ୍ରା ଓ ଖେଳାଳିମାନେ। ଦଳର ଏହି ସଫଳତାକୁ ନେଇ ପାରାଦୀପ ଇଣ୍ଡୋର ଷ୍ଟାଡିୟମରେ ଅଭ୍ୟାସରତ ସମସ୍ତ ଖେଳାଳିମାନେ ଦୃଷ୍ଟିହୀନ ପାରା ଜୁଡୋ ଟିମ୍ର ସଫଳତାକୁ ନେଇ ବିଜୟ ଉତ୍ସବ ପାଳନ କରିଛନ୍ତି। ଦଳର ଏହି ସଫଳତା ପଛରେ ପାରାଦୀପ ବନ୍ଦର ଓ ଇଫ୍କୋ ଫର୍ଟିଲାଇଜରର ସାହାଯ୍ୟ ଓ ସହଯୋଗ ସବୁଦିନ ପାଇଁ ସ୍ମରଣ ହୋଇ ରହିବ ବୋଲି କହିଛନ୍ତି ଉଭୟ ଖେଳାଳି ଓ କୋଚ୍।
25 ଜଣିଆ ଟିମ୍ ଆମ ଓଡ଼ିଶାରୁ ଆମେ ଯାଇଥିଲୁ ରାଜସ୍ଥାନ 14th para judo championship ଖେଳିବା ପାଇଁ, ଯେଉଁଟାକି ରାଜସ୍ଥାନ ଶ୍ରୀ ଗଙ୍ଗାନଗରରେ ହେଉଥିଲା। ସେଠି ବହୁତ ଭଲ ରେଜଲ୍ଟ ଆସିଛି ଆମ ଓଡ଼ିଶା ପାଇଁ। ଟୋଟାଲ୍ ଆମେ 15 ମେଡ଼ାଲ୍ ଆଚିଭ୍ କରିପାରିଛୁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆମେ ରନର୍ସ ଅପ୍ ଟ୍ରଫି ବି ଆଣିଛୁ ନ୍ୟାସନାଲ୍ ଲେବୁଲରେ ସବ୍ ଜୁନିୟରରେ। ଆଉ ସବ୍ ଜୁନିୟର ଆମର ଗୋଟେ ଝିଅ ମିକି ସିଂ, ଯିଏକି ବେଷ୍ଟ ଜୁଡ଼ୋକା ଆୱାର୍ଡ଼ ବି ପାଇଛି, ଯାହାଦ୍ୱାରା ଆମର ବହୁତ ଭଲ ରେଜଲ୍ଟ ଆସିଛି। ଏସବୁ ପାଇଁକି ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର Department of Sports and Youth Service, ଯେଉଁମାନେ କି ଆମକୁ ଏଠି ଫାସିଲିଟି ଦେଇଛନ୍ତି ଜୁଡ଼ୋ ପ୍ଲେୟାରମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ମୁଁ ଧନ୍ୟବାଦ ଦେବି ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରଙ୍କୁ, ଯିଏକି ପିଲାମାନଙ୍କର ସବୁ ପ୍ରାକ୍ଟିସ୍ କେମିତି ଚାଲିଛି, କ'ଣ ସବୁ କ୍ଷେତ୍ରରେ ସେ ବୁଝିକି ରଖୁଥାନ୍ତି କି ଏଥର ରେଜଲ୍ଟ ଆସିବ, କେମିତି ରେଜଲ୍ଟ ଆସିବ, କେତେ ଆସିବ, ସେଥିରେ ବି ମୋଟିଭେଟ୍ କରିକି ଆମକୁ ରଖିଥାନ୍ତି। ଆଉ ଏବେ ରେଜଲ୍ଟ ଆସିଲା ପରେ ସବୁ ଜାଗାରୁ ଗୋଟେ ଉତ୍ସାହ ମୁଁ ଫିଲ୍ କରିପାରୁଛି, ସମସ୍ତେ ଖୁସି ଅଛନ୍ତି।
ଆମେ ବି ଦେଖିଛୁ, ଏଇଠି ଆମର ଯେ ଜୁଡ଼ୋ ପିଲାମାନେ ଆସନ୍ତି, ସେମାନେ ଜିମ୍ରେ ବି ହାର୍ଡ଼ୱାର୍କ କରନ୍ତି, ତାଙ୍କ ଟ୍ରେନିଂ ବି ଦେଖିଛୁ। ପ୍ଲସ୍ ଆମର ବି ଏଇଟା ଗୋଟେ ଗର୍ବ, ଏଇଟା ପାରାଦ୍ୱୀପ ପ୍ଲସ୍ ଓଡ଼ିଶା ପାଇଁ ଗର୍ବ ଆଣିଛି ଆମର ଯେଟା ପାରାଦ୍ୱୀପ ଆମର ମଲ୍ଟିପର୍ପଜ୍ ହଲ୍ ଯେଉଁ ଯାଇଛି, ସେ ପିଲାମାନଙ୍କ ଦ୍ୱାରା ବର୍ତ୍ତମାନ 15ଟି ମେଡ଼ାଲ୍ ଆସିଛି ଆଉ ବେଷ୍ଟ ଆସିଛି ଆଉ ରନର୍ସ ଅପ୍ ଆସିଛି, ବେଷ୍ଟ ଜୁଡ଼ୋକା ଆୱାର୍ଡ଼ ଗୋଟେ ବି ପିଲା ପାଇଛନ୍ତି।
ଆମେ ଓଡ଼ିଶାରୁ 25 ଜଣିଆ ଟିମ୍ ବାହାରିଥିଲୁ। ଆମର ରାଜସ୍ଥାନ ଶ୍ରୀ ଗଙ୍ଗାନଗରରେ 14th para judo championship ଥିଲା ଆଉ ଆମେ ସେଠି ବି ଭଲ ଖେଳିଥିଲୁ। ଆମେ 15ଟା ମେଡ଼ାଲ ବି ମାରିଥିଲୁ। ତା ସହିତ ଆମର ମାନେ ବେଷ୍ଟ ଜୁଡ଼ୋକା ଆୱାର୍ଡ଼ ବି ମିଳିଥିଲା ଆମର ଯେଉଁମାନେ ଜୁନିୟରରେ ଖେଳୁଥିଲେ। ତାପରେ ଆମେ ରନରସିପ୍ ଟ୍ରଫି ବି ପାଇଥିଲୁ। ସେଥିପାଇଁ ବହୁତ ଖୁସି ଲାଗିଥିଲା।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।